ଜରଡା ପୋଲିସକୁ ମିଳିଛି ବଡ଼ ସଫଳତା। ପାତ୍ରପୁର ଅଳଙ୍କାର ଦୋକାନରୁ ଚୋରି ଘଟଣାରେ ୪ ଗିରଫ। ଗଞ୍ଜାମ ଜିଲ୍ଲା ଜରଡା ଥାନା ଅନ୍ତର୍ଗତ ପାତ୍ରପୁର ବସଷ୍ଟାଣ୍ଡରେ ଥିବା ବାଣୀଶ୍ରୀ ଅଳଙ୍କାର ଦୋକାନରୁ ଶନିବାର ଅପରାହ୍ନରେ 1 କେଜିରୁ ଅଧିକ ରୂପା ଚୋରି ହୋଇଥିବା ଘଟଣାରେ ୪ ଜଣ ଲୁଟେରାଙ୍କୁ ଧରିଛି ପୋଲିସ। ଚୋରି ହୋଇଥିବାର 48 ଘଣ୍ଟା ପୂର୍ବରୁ ଜରଡା ପୋଲିସ ସମସ୍ତ ଆସାମୀଙ୍କୁ ଧରିବାରେ ସଫଳ ହୋଇଛି। ଜରଡା ପୋଲିସଙ୍କ କହିବା ଅନୁସାରେ ସମସ୍ତ ଲୁଟେରା ବ୍ରହ୍ମପୁର ଅଞ୍ଚଳରେ ଥିବା ହରଡ଼ାଖଣ୍ଡି ସାହିର ସୁଶୀଳା ଦାସ, ଚୁନୁ ଦାସ, ଝୁମୁରି ଦାସ ଏବଂ କୁରା ଗୌଡ଼ଙ୍କୁ ଗିରଫ କରାଯାଇ କେସ୍ ନମ୍ବର 126/22ର ଆଇପିସି 380 ଧାରା ଲଗାଯାଇ ଗିରଫ ସମସ୍ତ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବାର ସୂଚନା ମିଳିଛି।
ଏତିକି ଆଚର ଅଛି କି ନା ଅଛି ଆଗକୁ ଆହୁରି?
ମଧ୍ୟ
କ୍ୟାମେରା ଦେଖିଲା କି?
ଦୁଶୁଥିବ ବୋଲି ମୁହଁଟା ଗୋଟେ ଘୋଡ଼େଇ ଦଉଛୁ ନାଇଁ କି?
ଓ ଭାଇ, କହିଥିଲା ଏଇ ଭିଡ଼ିଓଟା ରହିଯାଉଛି ତମ କଥା ଠାରୁଛି ହେଲେ କଣ?
ଆଚ୍ଛା ବୋଲି ମୁଁ ତୋର ହାତ କାଟୁଛି ବୋଲି ମୁଁ ଦେଖୁଛି।
ମୁଁ କାଟୁଛି ବୋଲି ତ ଏଇଟା ସମାନ। ଆଉ ଟିକେ ବ୍ୟାକ୍ କର, ବ୍ୟାକ୍ କର ଟିକେ।
ଦେଖ ପଡ଼ିଲା କି
ରଖିଦେଲା ନା କ'ଣ?
ଇଏ ଏଇଠି ବଇଲେ ଯାଇକି ଇଏ
ఏది ఎత్తింది? అయ్యేమో బోల్డ్ ఉన్న ఏడు చేస్తా, బోల్డ్ ఉన్న ఏడు చేస్తా.
అది ఇక్కడ దోపించుడు అత్తియో.
అది తీసున్నాను.
చూసిన అది ఒరిజినల్ క్లిప్ చూడరా.
ఒరిజినల్ పెన్ డ్రైవ్ ఇచ్చారు ఆమె.
దాంట్లో రాస్తలే పెన్ డ్రైవ్ తీస్తురాదా? అక్కడ కంప్యూటర్ లెక్కించేసి
స్కాన్
లోడ్ చేసి వస్తుంది.
ନାଇଁ।
లోడ్ చేసి వస్తుంది.
ఉండే పెన్ డ్రైవ్.
ସେଠାରେ ସେଠି 2ଟା ଘର చూడు చూడు.
ମହାପାତ୍ର।
ଆପଣ ଦୋକାନ କେଉଁଠି ଅଛି?
3 ମାସ ହେଲା ଦୋକାନ କରିଛି।
କେଉଁଠି ଅଛି?
ପାତ୍ରପୁର ବସ୍ ଷ୍ଟାଣ୍ଡ ଅଛି।
ଘଟଣାଟା କ'ଣ ହେଇଛି?
ନା, 4 ଜଣ ଲୋକ ଗହଣା କିଣିବା ବାହାନାରେ ଆସିଲେ। ତାଙ୍କେ ଗହଣା ଦେଖେଇଲେ, ଗହଣା କିଣିବା ପାଇଁ ମୋତେ ପଚାରିଲେ, ଦେଖେଇଲା, ମୁଁ ଦେଖେଇଲି। ଜଣକୁ ପାଉଁଜି ଦେଖେଇଲି, ଆଉ ଜଣକୁ ଗୋଡ଼ ମୁଦି ଦେଖେଇଲି। 4 ଜଣ ହେଇକି ଆସିଥିଲେ, ଦୁଇ ଦୁଇ ଗ୍ରୁପ୍ ହେଇକି ଥିଲେ ସେମାନେ। ଆଉ ଜଣେ ପାଉଁଜି ମାଗୁଛି, ଜଣେ ଗୋଡ଼ ମୁଦି ମାଗୁଛି।
ଏମିତି ହେଇକି ମୋତେ କନଫ୍ୟୁଜ୍ କରେଇଦେଲେ। କନଫ୍ୟୁଜ୍ କରେଇକି ସେମାନେ ଧୀରେ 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 ସବୁ ସାମାନ ତାଙ୍କ କୌଶଳ କ୍ରମେ ଅକ୍ତିଆର କରିଦେଲେ ସେମାନେ।
ପ୍ରାୟ କେତେ ଓଜନର ରୂପା ଚୋରି ହେଇଥିବ?
ପ୍ରାୟ 2 କେଜି 700 ଗ୍ରାମ ହେବ।
ଆନୁମାନିକ କେତେ ମୂଲ୍ୟ ହେବ?
ଆନୁମାନିକ 1.5 ଲକ୍ଷ ପାଖାପାଖି ହେବ।
ଖାଲି ରୂପା ନେଇଛ ନା ଆଉ କ'ଣ ଜିନିଷ?
ନାଇଁ, ଖାଲି ରୂପା ଯାଇଛି ସେ।
ଏଫଆଇଆର୍ ଦେଇଛନ୍ତି?
ହଁ, ଜରଡ଼ା ଥାନାରେ ଏଫଆଇଆର୍ ଦେଇଛି ମୁଁ।
ସମସ୍ତ ଆସାମୀ ଧରା ପଡ଼ିଛନ୍ତି କି?
ହଁ, ସମସ୍ତ ଆସାମୀ। ଆମେ ମୋର ସାଙ୍ଗ, ମୋର ପିଇସି ନାନୀ ପୁଅ ସାଙ୍ଗ ସହିତ ମିଶିକି, ଆମର ଭାଇ, ଆମର ସବୁ ମିଶିକି ଯାଇକି ପାତ୍ରପୁର ବି ବହୁତ ସାଙ୍ଗ ମୋତେ ହେଲ୍ପ କଲେ, ବସଷ୍ଟାଣ୍ଡ ବି ହେଲ୍ପ କଲେ। ଆଉ ସମସ୍ତେ ମିଶି ଯାଇକି ଆମେ ପୋଲିସ ବି କୋଅପରେଟ୍ କଲା, ଜରଡ଼ା ଥାନା ବି କୋଅପରେଟ୍ କଲା ଆମକୁ। ତା ସହିତ ବ୍ରହ୍ମପୁର ବଡ଼ ବଜାର ଥାନା ବି ଆମକୁ କୋଅପରେଟ୍ କଲା। ସେ ମିଶିକି ଆମେ ଆସାମୀମାନଙ୍କୁ ଧରିଲୁ।
କୋଉ ଅଞ୍ଚଳ ଅଛି ମାନେ କୋଉ ଅଞ୍ଚଳ?
ସେମାନେ ବ୍ରହ୍ମପୁର ହରଡ଼ାଖଣ୍ଡର।
ନା ଜାଣିଛନ୍ତି?
ହଁ, ଜଣଙ୍କ ନାଁ କୁରାଗୌଡ଼, ଆଉ ଜଣଙ୍କ ନାଁ କୁରି, ଆଉ ଜଣଙ୍କ ନାଁ ସୁଶୀଳା, ଆଉ ଜଣଙ୍କ ନାଁ ଝୁମୁରି।
କାହିଁକି 40ରୁ ଅଧିକା କାହାକୁ ହବନି ତ? କାଢ଼ି। ସେତିକି ରଖିଦିଅ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।